ପାର୍ଟି ଗାଡ଼ି ବାଲାନ୍ସ ଚାକିରିଆ ଏଇ ଅଯୋଗ୍ୟ, ଇଏ ବା ଯୋଗ୍ୟ, ଇଏ ବା ପ୍ରଧାନମନ୍ତ୍ରୀ ଯୋଜନାରେ ପାଇବେ ଘର। ଇଏ ଯାହାର ଚାଳ ଘର ଜରି ପକାଇଛି ସିଏ ପାଇବନି। ସିଏ ଥିଲା ଅନ୍ଧ ସରକାର, ଇଏ ଚାଲାକି ସରକାର। 5 କିଲି ମୁଣ୍ଡ ପିଛା ମାସକୁ ଦେଲେ ସେଇ ତ ଖାଇଲେ ବୋଇଲେ ସରିବନି। ଅର୍ଜୁନ ଚରଣ ନାୟକ। ଭୂତ ଇଞ୍ଜେକ୍ସନ, ଭୂତ ଯେଉଁ ରେସନ ପାଉଥିଲେ ସେ ବିଜେଡ଼ି ସରକାର ତାଙ୍କୁ ଦେଉଥିଲା, କାହିଁକିନା ତାଙ୍କ ଦଳୀୟ ଲୋକ ମଲା ହଜିଲା ସମେତେ ପାଇବେ, ଆଉ ସିଏ ବିଜେଡ଼ି ବାଲା ଦେଉଥିଲେ। ଆଉ ସେ କଂଗ୍ରେସ ଥିଲା, ତାର BPL ଉପରେ 35 କିଲୋ ଚାଉଳ ଦେଉଥିଲା। ସିଏ ଥିଲା ଅନ୍ଧ ସରକାର, ଇଏ ଚାଲାକି ସରକାର। 5 କିଲି ମୁଣ୍ଡ ପିଛା ମାସକୁ ଦେଲେ ସେଇ ତ ଖାଇଲେ ବୋଇଲେ ସରିବନି। ଆଉ ଇଏ ତ ସରକାର ଗୋଟେ ନୀତି ନିୟମ, ବଡ଼ ଲୋକ ଗୋଟେ 5 ମାଣିଆ ଚାଷୀ ପାଇବ 5 କିଲୋ, ଗୋଟେ ଭୂମିହୀନ ପାଇବ 5 କିଲୋ। ଭୂମିହୀନ ତାର ଚାଉଳ ଖର୍ଚ୍ଚ କରିବ 5 କିଲୋରେ ସେ ପରିବାର ଚଳିବ ତ? ଇଏ ବଡ଼ ଲୋକ ତାର ଚାଉଳ ବିକି ଦେଇ ପାସବୁକ୍ରେ ପଇସା ରଖିଲା, ସିଏ ବଡ଼ ଲୋକ ହେଲା। ଗରିବ କେଉଁଠି ହଟିଲା? ଗରିବ ତ ନିଜେ ନିଜେ ମଲା। ଭୂତ ବା ପାଉଥିଲେ, ଭୂତ ବିଜେଡ଼ି ସରକାର ତା କର୍ମୀମାନଙ୍କୁ ଦେଉଥିଲା।
ଆଚ୍ଛା, ଯୋଉ ଲୋକ ମରିଯାଇଥିଲେ ସେମାନେ ସେ ଭତ୍ତା?
ହଁ, ସିଏ ତା ନାଁ କଟା ହେଲାନି।
କଟା ହେଲାନି?
ନା, ତା ନାଁ କାହିଁ କଟା ହେବ? ସେ ତ ପାଇଲେ ମୋତେ ଭୋଟ ଦେବ, ଆଉ ସେ ପରିବାର ତା ପୁଅ ନାତି ଦେବେ, ମୋତେ ଭୋଟ ଦେବେ। ଆଉ ସିଏ କ'ଣ ଆଉ ତାକୁ କାଟିଦେଲେ ଆଉ ସେ ଭୋଟ ଦେବ?
ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ମାନେ ନେଉଥିଲେ ରାସନ।
ଅଯୋଗ୍ୟ କ'ଣ? ଅଯୋଗ୍ୟ କୁହ, କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? କୋଠା ବାଟି ଗାଡ଼ି ବାଲାନ୍ସ ଚାକିରିଆ ଏଇ ଅଯୋଗ୍ୟ, ଇଏ ବା ଯୋଗ୍ୟ, ଇଏ ବା ପ୍ରଧାନମନ୍ତ୍ରୀ ଯୋଜନାରେ ପାଇବେ ଘର। ଇଏ ଯାହାର ଚାଳ ଘର ଜରି ପକାଇଛି ସିଏ ପାଇବନି।
ସେ ପାଇଁ
ତାଙ୍କୁ 10,000 ଦେଇପାରିବନି, 20,000 ଦେଇପାରିବନି, ପାଇବ କେମିତି?
ପିସି।
ହଁ।
ପିସି ଦେଲେ ସେ ପାଇବ।
ସେଇଟା ତ ଆଗେ, ଆଉ ସେଇଟା ଆଗେ ନଦେଲେ ସେଇଟା ହେବନି।
ଏଇ ଏବେ ଯୋଉ ନୂଆ ସରକାର ଆସିଛି, ଲାଗୁଛି?
ନୂଆ ସରକାର ତ ଠିକ୍ ନୀତି ନିୟମ କରୁଛନ୍ତି, ଦେଖିବା କ'ଣ ହେଉଛି। ଗୋଟେ 4-5 ବର୍ଷ 5 ମାସ ହେଲା, ଯୋଉ ବର୍ଷେ 2 ବର୍ଷ ଯାଉ, ଇଏ ଯାହା କରିବେ ମୋତେ କାହିଁ ଭଲ ଜାଣି ହେଉଛି।
କାହିଁ ପିସି ନେବେନି ଲାଗୁନି?
ନାଇଁ, ପିସି ତ ଏଇନା ଆମ ମାହାଙ୍ଗା ବ୍ଲକରେ ଚୁପ୍, ଏ ଥର ହର ହେଲେଣି ଅଫିସିଆଲି। ଘରେ ଇଏ ଜାମା ଖଣ୍ଡେ ଛୁଆଙ୍କର ଅଷ୍ଟେଇରେ ଖର୍ଚ୍ଚ କରିପାରିଲେନି ଅଫିସିଆଲି ଲୋକ, କାହିଁକିନା ପିସି ନାହିଁ। ଆଉ କ'ଣ ବିଜେପିକି ଭୋଟ ଦେବେ? ଦେବେନି।
ଦେବେନି?
ନାଇଁ, ସେ ତ ନବୀନ ତାଙ୍କ ବାପା, ଆଉ ସେ କାହିଁ ତାଙ୍କୁ ଦେବେ?
ତାପରେ କ'ଣ ହବ ବର୍ତ୍ତମାନ ସିଚୁଏସନ ତାଙ୍କୁ ଇଏ କରାହବ?
କ'ଣ ହବ ଆଉ? ଇଏ ତ ଠିକ୍ ହେଇଛି ନା, ଆଉ ଇଏ ଲୋକଲୋଚନକୁ ଆସିଛି, ଏ କଥାଟା ବଢ଼ିଆ ହେଇଛି।
ଆଉ ଅନ୍ୟପଟେ ଯୋଉ ଆବାସ ଯୋଜନା କଥା ବି ମଧ୍ୟ ଦେଖିବାକୁ ମିଳୁଛି।
ଆବାସ କଥା ଠିକ୍, ଯଦି ସରକାର ଠିକ୍ ରହିବେ, ଇନକ୍ୱାରି କରିବେ, କିଏ ପ୍ରକୃତ କରିବ, କିଏ ବଡ଼ ଲୋକ, ସେଇମାନଙ୍କୁ ହିଁ ଦିଅନ୍ତୁ।
ଲାଗୁଛି ପ୍ରକୃତ ଲୋକ ପାଇବେ ତ?
ହଁ, ପ୍ରକୃତ ଲୋକ ପାଇବେ, ମୋର ଅନୁଭବ। ଆମେ ତ 4-5 ବର୍ଷ ହେଲା ସରକାରକୁ ଆସିଲେ, ଆଉ ଦେଖାଯାଉ 4-5 ବର୍ଷ ଗଲେ ସିନା ଜାଣିହେବ କି 4-5 ମାସ ଗଲେ, ତାପରେ ବର୍ଷେ 2 ବର୍ଷ ଗଲେ ଜାଣିହେବ।
କ'ଣ ଲାଗୁଛି ସମସ୍ତେ ଏଥର?
ହଁ, ଉପକୃତ ହେବେ।
ଯଦି ନହେଲେ?
ଆଉ ନହେଲେ ଫେର ପ୍ରତ୍ୟାଖ୍ୟାନ କରିବେ।
ପୁଣି ସରକାର
ଲୋକଙ୍କ ହାତରେ ପ୍ରଧାନମନ୍ତ୍ରୀ ଚଳେଇଦେବେ, ଲୋକଙ୍କ ହାତରେ ପ୍ରଧାନମନ୍ତ୍ରୀ କରେଇଦେବେ।